ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ରୁଷିଆ ଗସ୍ତରେ ଯାଇଥିଲେ ଏବଂ ଆଜି ଅଷ୍ଟ୍ରିଆ ଗସ୍ତରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରୁଷିଆ ଯାତ୍ରାକୁ ସାରା ଦୁନିଆର ଶକ୍ତିଶାଳୀ ଦେଶ ନଜର ରଖିଥିଲେ। ମୋଦିଜୀ ରୁଷିଆ ଗସ୍ତରେ ଯାଇ ୟୁକ୍ରେନ ଯୁଦ୍ଧକୁ ନେଇ କଣ ରଣନୀତି ଆପଣେଇବେ? ଆପଣମାନେ ଜାଣନ୍ତି, ଆମ ଭାରତ ସେହି ଷ୍ଟାଣ୍ଡ ରଖି ଆସିଛି, ଯାହାକି ଆମ ଭାରତ ବିଗତ ଦିନରେ କରିଆସିଛି, ଅର୍ଥାତ୍ ଦୋସ୍ତ ସାଙ୍ଗରେ ଦୋସ୍ତି ଏବଂ ଶତ୍ରୁ ନିକଟରେ ଶତ୍ରୁ। ନାଟୋ ଦେଶ ଏବଂ ଆମେରିକା ଯେତେ ପ୍ରଳାପ କଲେ ସୁଦ୍ଧା ଆମ ଭାରତ କେବେ ବି ନିଜ ନିଷ୍ପତ୍ତିରେ ପଛକୁ ହଟିବ ନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ରୁଷିଆ ଗସ୍ତ ଶେଷ ହୋଇସାରିଛି, କିନ୍ତୁ ରୁଷିଆ ତରଫରୁ ଗୁଡ୍ ନ୍ୟୁଜ୍ ଆସିବା ଶେଷ ହୋଇନାହିଁ। ରୁଷିଆ ଆମ ଭାରତକୁ ଏମିତି ଅଫର ଦେଇ ଚାଲିଛି, ଯାହାକି ବର୍ତ୍ତମାନ ସୁଦ୍ଧା ରୁଷିଆ ବିଶ୍ୱର କୌଣସି ଦେଶକୁ ଅଫର କରିନାହିଁ। ତେବେ କଣ ସବୁ ଅଫର ରୁଷିଆ ଆମ ଭାରତକୁ ଦେଇଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ହଁ ଫ୍ରେଣ୍ଡସ୍, ରୁଷିଆ ଆମ ଭାରତକୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଅଫର ପେଶ କରିଛି, ଯାହାକି ବର୍ତ୍ତମାନ ସମୟରେ ଆମ ଭାରତକୁ ନିହାତି ଆବଶ୍ୟକ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ସ୍ୱଚ୍ଛ ଉର୍ଜାର ସ୍ରୋତ କୁହାଯାଏ। ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେବଳ କାର୍ବନ ଫ୍ରି ସ୍ୱଚ୍ଛ ଉର୍ଜା ପ୍ରଦାନ କରିନଥାଏ, ବରଂ କାର୍ବନ ଉତ୍ସର୍ଜନକୁ କମ କରିଥାଏ, ଯାହାକି ଆଜି କୋଇଲା ଜଳେଇ ପରିବେଶ ପ୍ରଦୂଷିତ ହେଉଛି। ରିପୋର୍ଟ ମୁତାବକ ରୁଷିଆ ଆମ ଭାରତରେ ଛଅଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତିଆରି କରିବା ପାଇଁ ଅଫର ପେଶ କରିଛି। ରୁଷିଆର ପରମାଣୁ ଉର୍ଜା ଏଜେନ୍ସି ରୋସାଟମ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଆମ ଭାରତକୁ ଛଅଟି ପରମାଣୁ ରିଆକ୍ଟରର ଅଫର ଦେଇଛି। ଆପଣମାନେ ଜାଣିଥିବେ, ରୋସାଟମ ଆମ ଭାରତରେ ଅନେକ ପରମାଣୁ ରିଆକ୍ଟର ସ୍ଥାପନ କରିସାରିଛି। ଉଦାହରଣ ସ୍ୱରୂପ ତାମିଲନାଡୁର କୁଡମକୁଲମ ଠାରେ 1000 ମେଗାୱାଟ କ୍ଷମତାର ଯେଉଁ ଛଅଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତିଆରି କରାଯାଇଛି, ତାହା ଏହି ରୋସାଟମ ଏଜେନ୍ସି ଦ୍ୱାରା କରାଯାଇଛି। ଏହାଛଡ଼ା ରୁଷିଆ ଆମ ଭାରତକୁ ଫ୍ଲୋଟିଂ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ମଧ୍ୟ ଅଫର କରିଛି। ଆପଣ ଏହାକୁ ସମୁଦ୍ର ଉପରେ ଭାସମାନ ପରମାଣୁ ପାୱାର ପ୍ଲାଣ୍ଟ କହିପାରନ୍ତି। ଏହାକୁ ଜାହାଜରେ ଫିଟ୍ କରାଯାଏ ଏବଂ ଏହି ଜାହାଜ ଯେକୌଣସି ବଡ଼ ସହରକୁ ଯେତେ ବିଜୁଳି ଆବଶ୍ୟକ ହୋଇଥାଏ, ସେତେ ବିଜୁଳି ଉତ୍ପନ୍ନ କରିଥାଏ। ଏହି ଟେକ୍ନୋଲୋଜି ରୁଷିଆକୁ ଛାଡ଼ିଦେଲେ ବିଶ୍ୱର ଅନ୍ୟ କୌଣସି ଦେଶ ନିକଟରେ ଉପଲବ୍ଧ ନାହିଁ, ଯାହାକି ଆମ ପ୍ରିୟ ମିତ୍ର ଦେଶ ରୁଷିଆ ଆମ ଭାରତକୁ ଦେବାକୁ ଅଫର କରୁଛି। ଯଦି ରୁଷିଆ ଆମ ଭାରତରେ ଏହାକୁ ତିଆରି କରିବ, ତେବେ ବଡ଼ ବଡ଼ ସହର ଏବଂ ସମୁଦ୍ର ଘେରାରେ ଥିବା ଦ୍ୱୀପକୁ ସ୍ୱଚ୍ଛ ବିଜୁଳି ନିର୍ବିଘ୍ନରେ ସପ୍ଲାଇ କରିପାରିବ। ତଥାପି ଏହା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଅଟେ, କିନ୍ତୁ କୋଇଲା ଇମ୍ପୋର୍ଟ ହାରାହାରି ଶେଷ ହୋଇଯିବ, ବାୟୁ ପ୍ରଦୂଷଣ ହେବ ନାହିଁ ଏବଂ ଲୋକଙ୍କୁ କମ ଦାମରେ ବିଜୁଳି ମିଳିପାରିବ। ଏହାଛଡ଼ା ଆମ ଭାରତ ରୁଷିଆ ଠାରୁ ଆଉ ଏକ ଖତରନାକ ଅସ୍ତ୍ର କିଣିବାକୁ ଯାଉଛି। ଏହି ବିଧ୍ୱଂସକ ଅସ୍ତ୍ରର ନାମ ହେଲା ମଲ୍ଟିପଲ ରକେଟ ଲଞ୍ଚର ଟସ୍ 1। ଏହାକୁ ଆମ ଭାରତୀୟ ସେନା ଅନେକ ଦିନରୁ କିଣିବାକୁ ଚାହୁଁଥିଲା। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଆମ ଭାରତରେ ପିନାକା ମଲ୍ଟିବେରଲ ରକେଟ ଲଞ୍ଚର ଥାଇ ସୁଦ୍ଧା ଟସ୍ 1 ର କଣ ଆବଶ୍ୟକ ରହିଛି? ଦେଖନ୍ତୁ, ପିନାକା ରକେଟ ଲଞ୍ଚର ଟସ୍ 1 ଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ, କିନ୍ତୁ ପିନାକା ରକେଟ ଲଞ୍ଚର ଯେଉଁ ପାହାଡ଼ିଆ ଅଞ୍ଚଳକୁ ଯାଇପାରେ ନାହିଁ, ସେଠାରେ ଟସ୍ 1 ବିଶେଷ କାମରେ ଆସିପାରିବ। ପିନାକା ରକେଟ ଲଞ୍ଚରକୁ ଟ୍ରକ୍ ଉପରେ ମାଉଣ୍ଟ କରାଯାଉଥିବା ବେଳେ ଟସ୍ 1କୁ ଏକ ଟ୍ୟାଙ୍କର ଚେଚିସ୍ ଉପରେ ମାଉଣ୍ଟ କରାଯାଇଛି। ତେଣୁ ଟସ୍ 1 ରକେଟ ଲଞ୍ଚର ଯେକୌଣସି ଜାଗାକୁ ଯାଇ ହମଲା କରିପାରେ। ବର୍ତ୍ତମାନ ସୁଦ୍ଧା ଡିଆରଡିଓ ଏଭଳି ସିଷ୍ଟମ ତିଆରି କରିପାରି ନାହିଁ, ତେଣୁ ସ୍ଥଳସେନା ଏହାକୁ ରୁଷିଆ ଠାରୁ କିଣିବାକୁ ଚାହୁଁଥିଲା। ମିଡିଆ ରିପୋର୍ଟ ମୁତାବକ ଆମ ଭାରତ ଏବଂ ରୁଷିଆ ମଧ୍ୟରେ ଟସ୍ 1 ଡିଲ୍କୁ ନେଇ ସହମତ ହୋଇସାରିଛନ୍ତି। ଏହାଛଡ଼ା ରୁଷିଆରେ ଆମ ଭାରତର ଯେଉଁ ନାଗରିକମାନଙ୍କୁ ଗଲତ ଢଙ୍ଗରେ ସେନାରେ ସାମିଲ କରାଯାଇଛି, ସେମାନଙ୍କୁ ତୁରନ୍ତ ଆମ ଭାରତକୁ ଫେରେଇ ଦେବା ପାଇଁ ରୁଷିଆ ସହମତ ହୋଇଛି। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ like, share and comment please. Jay Hind, thanks for watching.